ହର ମହାଦେବ! ଜୟ ଶମ୍ଭୋ! ବମ୍ ବମ୍ ବୋଲେ!
ନମସ୍କାର, ଆପଣଙ୍କ ପରିଚୟ?
ନମସ୍କାର। ଆମେ କଟକରୁ 12 ବର୍ଷ ହେଲା କଟକରୁ ଗୁପ୍ତେଶ୍ୱର ବାବା ଜୟପୁର କୋରାପୁଟ ପ୍ରତିବର୍ଷ ଯାଉ। ଫାଷ୍ଟ, ସେକେଣ୍ଡ ପାଳି, ଲାଷ୍ଟ ପାଳି ଆମେ କ୍ୟାମ୍ପ ଲଗାଉ। ଠାକୁରଙ୍କର ବରାଦ ଅଛି, ଆମକୁ କଟକରୁ ଜୟପୁର କୋରାପୁଟ ଡାକୁଛନ୍ତି। ତାଙ୍କର ଭାବନା ନହେଲେ ଆମେ କେହି ଯାଇପାରିବାନି। ତାଙ୍କ ଆଶୀର୍ବାଦରେ ଆମର ଏଇ କ୍ୟାମ୍ପଟା ଚାଲିଛି। ସବୁ ଭାଇମାନେ ସହଯୋଗକୁ ନେଇକି ଆମର ଫାଷ୍ଟ କ୍ୟାମ୍ପରେ ହେମନ୍ତ ଅଗ୍ରୱାଲ ପୁରା ସାହାଯ୍ୟ କରିଥିଲେ, ପୁରା କ୍ୟାମ୍ପକୁ ଆଗେଇଥିଲେ। ତାଙ୍କ ବଦୌଲତରୁ ଆଜି ଆମ ଏଇ ଜିନିଷଟା ଚାଲିଛି। ପାଞ୍ଚ ଭାଇ ଆମେ ପଞ୍ଚ ମିଶିକି ଆଜି ଗୁପ୍ତେଶ୍ୱର କୋରାପୁଟରେ ଆମେ ଏ କ୍ୟାମ୍ପଟା ଲଗେଇ ପାରୁଛୁ। ଆସିବା ଦିନରେ ମୁଁ ଭାବୁଛି ଆମେ ଯେମିତି ଲଗାଉଛୁ ସେମିତି ଆମ କଟକବାସୀ ଆମେ ନ ଲଗେଇ ପାରିଲେ ସେମାନଙ୍କର ମନ ଜାଗିବ କି ଆମେ ଗୁପ୍ତେଶ୍ୱରରେ କ୍ୟାମ୍ପ ଲଗେଇବୁ।
କ'ଣ ମାଗିବେ ସେଠି ସବୁ ଗୁପ୍ତେଶ୍ୱରଙ୍କୁ କ'ଣ ମାଗିବେ?
ଆମକୁ କିଛି ମାଗିବାର ନାହିଁ। ଦେଲାବାଲା ସେ ମାଲିକ, ସେ ଆମକୁ ଡାକୁଛି, ଆମେ ସେବା କରୁଛୁ। ଆମକୁ ସେ ନ ଚାହିଁଲେ ବି ଯାହା ନ ମାଗୁଛୁ ସେ ଦେଇଦେଉଛି। ଆମେ ଆଉ କ'ଣ ମାଗିବା ତାଙ୍କଠୁ? ସେ ହେଲେ ଜଗତର ଭୋଳାନାଥ, ତାଠୁ ବଡ଼ ଭୋଳା କେହି ନାହିଁ। ଆମ କଟକବାସୀରୁ ମୁଁ ଚାହୁଁଛି ଗୁପ୍ତେଶ୍ୱର ବାବା ପ୍ରତିବର୍ଷ ଆନନ୍ଦ କରି ସମସ୍ତେ ଆମେ ଚାହିଁବା ଗୁପ୍ତେଶ୍ୱରରେ ଏମିତି ଗୋଟେ ଗୋଟେ କ୍ୟାମ୍ପ ଲାଗୁ।
ଆନନ୍ଦ ହରି।
ପରିଚୟ, ମୋ ନାଁ ସୁଭାଷ ଅଗ୍ରୱାଲ।
କ'ଣ କହିବେ, ଆଜି ଏଇ ଗୁପ୍ତେଶ୍ୱର ପାଖକୁ ଯାଉଛନ୍ତି ଶ୍ରାବଣୀ?
ଯାଉଛି କ'ଣ, ରୁମ ଟାଙ୍ଗୁଛି, କେମିତି ଡାକି କିଏ ଯିବ, ସେ ଡାକିକି ଯାଉଛି। ମୁଁ ନିଜେ ଭୋଳା।
ହର ହର ମହାଦେବ!
କରିବା କଥା ନୁହେଁ, ଆରାମରେ ଯାଅ। ମୁଁ ଯେବେ ବି କାଉଠୁ ନେଇକି ଯାଇଛି, ମୁଁ କେବେ କୌଣସି ଜାଗାରେ ପାଣି ଟିକେ ବି ପିଇନି, ଚା ବି ପିଇନି। ଲୋକ ତ ଖାଇବାକୁ ବାଣ୍ଟୁଛନ୍ତି, ଲୋକ କେହି ଜଣେ ଖାଇବା ପାଇଁ ଯାଉଛନ୍ତି, ସେ ଖାଇବେ ଫେରେ ଗଡ଼ିବେ। ମୁଖସ୍ଥ କରିପାରିବୁନି, କହିପାରିବୁନି, ଏତେ ନାଁ ଅଛି ତାର, 108।
ସେମାନେ ଏଇ ନାଁ ନ ଧରି ପାରିବାରୁ ଏଇ ଯୋଉ ନାଁ ସବୁ ଦଉଛନ୍ତି।
ଏଇସବୁ ନାଁ, ହଁ, କିନ୍ତୁ ଏସବୁ ଠିକ୍ ନୁହେଁ। ସେ ସେମିତି ଭୋଗୁଛନ୍ତି। ଯିଏ ପ୍ରକୃତରେ ନୀତି ନିୟମରେ ଯିବ ତାର କିଛି ହେବନି। ମୁଁ ତ ଏହାକୁ ଅନୁଭବ କରିଛି। ମୋର ତ ଟ୍ରେନ୍ ମିସ୍ ହେଇଗଲା, ମୁଁ ଅନ୍ୟ ଟ୍ରେନ୍ରେ ଚଢ଼ିଗଲି ଭୋଳା ବାବା ଯୋଗୁଁ। ସୋମବାର ମୁଁ ଯାଇପାରିବିନି, ମୁଁ ଯାଉଥିଲି ବମ୍ବେ, ତ ମୁଁ ଭୁଲରେ ଅନ୍ୟ ଟ୍ରେନ୍ରେ ବସି ପଡ଼ିଲି, ମୁଁ ଓଲଟା ଆସିଗଲି। ଫେର 2ଟା ଷ୍ଟେସନ୍ ପରେ ରହିକି ଫେର ବାବାଙ୍କୁ ଷ୍ଟେସନରେ, ସେ ଛୋଟ ଷ୍ଟେସନ୍, ସେଇଠି ରହିଲି, ସେଇଠି ଗାଧେଇଲି ପାଧେଇଲି। ମୁଁ କହିଲି ପାଣି ନ ପିଇ, ସୋମବାର ଦିନ ମୁଁ ପାଣି ପିଏନି ଯେବେ ବାବାଙ୍କୁ ପୂଜା ନ କରେ। ଆଉ ମୋର ପ୍ରତ୍ୟେକ ସୋମବାର ଉପାସ, ମୁଁ କେବଳ 40 ବର୍ଷ ହେବ ପ୍ରାୟ ଉପାସ କରୁଛି। ଆଉ ମୁଁ ଗୋଟେ ଶିବଙ୍କର ଲିଙ୍ଗ।